ପଟ୍ଟନାୟକ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ବାସଭବନରେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାରକେଡ ବା ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଲାଗି ସାରିଛି। ଆପଣ ଦେଖିଥିବେ ସିଧାସଳଖ ଚିତ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଡ଼ିରୁ ଓହ୍ଲାଉଛନ୍ତି। ସୂର୍ଯ୍ୟ ପାତ୍ରଙ୍କର ଶେଷ ଦର୍ଶନ କରିବେ, ତାଙ୍କ ପରିବାରଙ୍କ ସହିତ ଆଲୋଚନା କରିବେ, ଶ୍ରଦ୍ଧାସୁମନ ଅର୍ପଣ କରିବେ। କ୍ୟାମେରା ପର୍ସନ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଡ଼ିରୁ ଓହ୍ଲାଉଛନ୍ତି। ଏବଂ ଆପଣ ଦେଖିଥିବେ, ଗତକାଲି ମଧ୍ୟ ସମବେଦନା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି, ରାଜ୍ୟବାସୀଙ୍କ ପାଇଁ ଗୋଟିଏ ଅପୂରଣୀୟ କ୍ଷତି, ବିଜୁ ଜନତା ଦଳ ପାଇଁ ଗୋଟିଏ ଅପୂରଣୀୟ କ୍ଷତି ବୋଲି ନବୀନ ପଟ୍ଟନାୟକ କାଲି ତାଙ୍କ ଟ୍ୱିଟ୍ ମାଧ୍ୟମରେ ଏବଂ ବାର୍ତ୍ତାରେ ରଖିଥିଲେ। ଏହା ଭିତରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ତାଙ୍କ ବାସଭବନକୁ, ତାଙ୍କ ପରିବାରକୁ ଭେଟିବେ। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ଫାଇଭ ସଚିବ ପି କେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅନ୍ତିମ ଦର୍ଶନ ନିଶ୍ଚିତ ଭାବରେ ଗୋଟେ ଭାବବିହ୍ୱଳର ପରିସ୍ଥିତି।